ଆମେ ଏଇଠି ଗୋଟେ ବନ୍ଧ କାମ କରୁଛୁ, ପାଣି କାଟା ହେଉଥିଲା। ସେଇଠି ଦୁଇଟା ସାପ ହିଁ ବାହାରିଲେ ଓ ଅଜଗର ସାପ, ବଡ଼ ବେଶୀ ବହୁତ ବଡ଼ ବଡ଼ ହେବ। ଆଉ କାଟିଲା ସମୟରେ ଆମ ଉପରକୁ ଆସିଲା ସମୟରେ ଆଁ କରିକି ଆସିଲେ। ଆସିଲା ପରେ ଆମେ ପୁରା ଛାନିଆ ହେଇଗଲୁ। ହେଲ୍ପରକୁ ମୁଁ ଦେଖେଇଲି, ହେଲା ଡୋର୍ ଫୋର୍ ବନ୍ଦ କରିକିରି ତଳକୁ ଆମେ ଓହ୍ଲିକିରି ଗୋଟେ ଇଞ୍ଜିନ୍ ଭିତରକୁ ପଳା, ଆଉ ଗୋଟାକୁ ତାକୁ ସାଇଡ଼୍ କରିକିରି ମୁଁ ଆଳୁକା କରିକି ରଖିଦେଇଥିଲି। ଆଉ ଗୋଟେ ଇଞ୍ଜିନ୍ ଭିତରୁ କାଢ଼ିବା ପାଇଁ ଗୋଟେ 3-4 ଘଣ୍ଟା ଲାଗିଥିଲା।
ତ ଦୁଇଟା ଅଜଗର ସାପ ବାହାରିଥିଲେ ସେ ନଳାଟା, ପୁରୁଣା ନଳାଟା ବାହାର କରିବାରୁ ପାଣି କାଟିବା ସମୟରେ ତ ଗୋଟେ ସେ ମେସିନ୍ ଭିତରେ ପଶି ଯାଇଥିଲା। ତ ଆମେ ବହୁତ ଭୟଭୀତ ହେଇଯାଇଥିଲୁ। ତ ସ୍ନେକ୍ ହେଲ୍ପଲାଇନ୍ ପିଲାମାନେ ଆସିକି ଯେଉଁ ହେଲ୍ପ କରିକି ସେ ଯେଉଁ ସମସ୍ୟାର ଆମକୁ ଦୂର କରିଛନ୍ତି, ଆମ ଗାଁବାସୀ ବହୁତ ଖୁସି ଏବଂ ଧନ୍ୟବାଦ ଜଣାଉଛୁ।
କେତେ ସମୟ ଲାଗିଥିଲା?
ପ୍ରାୟ 2 ଘଣ୍ଟା ପରେ ଲାଗିଯାଇଥିଲା।